ମୃତ୍ୟୁ ଏକ ନିଶ୍ଚିନ୍ତ ସତ୍ୟ। ମୃତ୍ୟୁର ମହାକାଳରେ ଲୀନ ହେବେ ସମସ୍ତେ। ମୃତ୍ୟୁ ହିଁ ମଣିଷର ଅନ୍ତିମ ସତ୍ୟ। ଏହି ମୃତ୍ୟୁ କେତେବେଳେ କେମିତି ଆସିବ, ତାହା ଆକଳନ କରିବା ଅସମ୍ଭବ। ମୃତ୍ୟୁ ହଠାତ୍ ସୁଖର ଶିକୁଳି ଭାଙ୍ଗି ଚାଲିଆସିବ ଆଉ ଦୁଃଖ କଳାବାଦଲ ଘୋଟିଯିବ। କେଇ ସେକେଣ୍ଡ ଭିତରେ ସବୁକିଛି ଓଲଟପାଲଟ ହୋଇଯିବ। ଏ ନିରାଟ ସତ୍ୟକୁ କେହି ଏଡ଼ାଇ ଦେଇପାରିବେ ନାହିଁ, ସେ ସେଲିବ୍ରିଟି ହୁଅନ୍ତୁ କି ଅନ୍ୟ କେହି। ଏଭଳି ଏକ ଘଟଣା ଶୁଣିଲେ ଆପଣଙ୍କ ଥରି ଉଠିବ ଛାତି। କ୍ୟାରିୟରର ଶୀର୍ଷରେ ଥିବାବେଳେ ଆସିଛି ଅକାଳ ମୃତ୍ୟୁ ଆଉ ବିମାନ ଦୁର୍ଘଟଣାରେ ଚାଲିଯାଇଛି ଜୀବନ। ପ୍ରସିଦ୍ଧ ଅଭିନେତ୍ରୀ ସୌନ୍ଦର୍ଯ୍ୟା ଇଣ୍ଡଷ୍ଟ୍ରିକୁ ଦେଇଥିଲେ ଅନେକ ବ୍ଲକବଷ୍ଟର ଫିଲ୍ମ। ଅମିତାଭଙ୍କ ସହ ସୂର୍ଯ୍ୟବଂଶୀ ଭଳି ହିଟ୍ ଫିଲ୍ମ ଦେଇ ଜିତିଥିଲେ ଫ୍ୟାନ୍ସଙ୍କ ହୃଦୟ। 2004 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 2004 ଏପ୍ରିଲ 17ରେ ସୌନ୍ଦର୍ଯ୍ୟା କରିମନଗର ଯାଇ ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରିଥିଲେ। ବାଙ୍ଗାଲୋରର ଜାକୁର ଏୟାରଫିଲ୍ଡରୁ କରିଥିଲେ ହେଲିକପ୍ଟରରେ ଉଡ଼ାଣ। ବିମାନଟି 100 ଫୁଟରେ ପହଞ୍ଚିବା ପରେ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ ସୌନ୍ଦର୍ଯ୍ୟା, ତାଙ୍କ ଭାଇ ଏବଂ ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଅଭିନେତ୍ରୀ 2 ମାସ ଗର୍ଭବତୀ ଥିଲେ। ଅଭିନେତା ୱିଲିୟମ ଜୋସେଫ ଲାରା ପ୍ରଥମେ ମଡେଲିଂ ଓ ତାପରେ ଅଭିନୟ ଦୁନିଆରେ ଦେଇଥିଲେ ପାଦ। 1990 ଦଶକରେ ଟିଭି ଶୋ ଟାର୍ଜନରୁ ହୋଇଥିଲେ ଫେମସ୍। କ୍ୟାରିୟରରେ ଶୀର୍ଷରେ ଥିଲେ, କିନ୍ତୁ ଦୈବ ଛଡ଼ାଇ ନେଇଥିଲା ସବୁକିଛି। 2021 ମେ 31ରେ ଏକ ବିମାନ ଦୁର୍ଘଟଣାରେ ଅଭିନେତାଙ୍କର ହୋଇଥିଲା ମୃତ୍ୟୁ। ଏହି ଦୁର୍ଘଟଣାରେ ଲାରାଙ୍କ ପତ୍ନୀ ମଧ୍ୟ ପ୍ରାଣ ହରାଇଥିଲେ। ରସନା ଗର୍ଲ ତରୁଣୀ ସଚଦେବ ରସନା ବିଜ୍ଞାପନର "I love you Rasna" dialogue ସହ ଜିତିଥିଲେ ସମସ୍ତଙ୍କ ହୃଦୟ। କିନ୍ତୁ ଦୁନିଆ କ'ଣ ଜାଣିବା ପୂର୍ବରୁ ଦୁନିଆକୁ କହିଥିଲେ ଅଲବିଦା। ମାତ୍ର 14 ବର୍ଷ ବୟସରେ ହୋଇଥିଲା ମୃତ୍ୟୁ। ନିଜର 14ତମ ଜନ୍ମଦିନ ହୋଇଥିଲା ତାଙ୍କ ଜୀବନର ଶେଷ ଦିନ। ବିମାନ ଦୁର୍ଘଟଣାରେ ସମସ୍ତଙ୍କୁ ଛାଡ଼ି ଯାଇଥିଲେ ତରୁଣୀ। Bureau report from .com.